କୋରାପୁଟ ସୁଙ୍କି ଥାନା ଅଧୀନ ଅଲସି ଗାଁ ଜଙ୍ଗଲରୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ଓଡ଼ିଶା ଆନ୍ଧ୍ର-ଓଡ଼ିଶା ସୀମାନ୍ତରେ ବିଏସ୍ଏଫ୍ ପକ୍ଷରୁ କୁମ୍ବିଂ ଅପରେସନ କରାଯାଉଥିବା ବେଳେ ଏହି ସାମଗ୍ରୀ ଜବତ ହୋଇଛି। ଏଥିରେ ଗୋଟିଏ ବନ୍ଧୁକ_ସମେତ ମାଓ ବ୍ୟବହୃତ ଏକାଧିକ ସାମଗ୍ରୀ ରହିଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ମାଓ ସାମଗ୍ରୀ ଜବତ ହେବା ନିହାତି ଭାବେ ସେମାନଙ୍କ ଚଳପ୍ରଚଳକୁ ପ୍ରମାଣିତ କରିଛି। ଆଗକୁ କମ୍ବିଂ ଅପରେସନକୁ ଜୋରଦାର କରିବାକୁ ଯୋଜନା ପ୍ରସ୍ତୁତ କରିଛି ଫୋର୍ସ।
हाँ, जय हिंद सर। हाँ, तुरंत भेज रहा हूँ। हाँ। हाँ, हाँ। हाँ। हाँ सर। डायरेक्शन वो देख के बता रहा हूँ। Eastern side, east.
No, north, south.
हाँ। हाँ, पेड़ के नीचे।